ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର ଆଉ ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଶାଶୁଘର ତ ଆସି ପହଞ୍ଚିଗଲି। ଏଇଟା ଅଛି ମୋ ଶାଶୁଘର ଲୁକ୍। ବାପଘର ସିନା ଡ୍ରେସ୍ ନାଇଟ୍ ପିନ୍ଧିକି ସକାଳୁ ବୁଲେ ଆଉ ଏମିତିକି ସିନ୍ଦୁର ଫିନ୍ଦୁର ସିନ୍ଦୁର ଲଗାଏ, ବଟ୍ ଏତେ ମେକଅପ୍ ଫେକଅପ୍ ହୁଏନି, ସାଧା ସିଧା ହେଇ ରୁହେ। ଆଉ ଶାଶୁଘରେ ତ ସେମିତି ନହେଲେ ଚଳିବନି, ତ ନିହାତି ଟିକେ ବୋହୂ ଭଳିଆ ଗେଟଅପ୍ ରହିବାକୁ ପଡ଼ିବ। ତ ଏବେ ସକାଳୁ ସକାଳୁ ମୁଁ ଚାଉମିନ କରିଦେଇ ଆସିଛି ଉପରକୁ। ସେ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇକି ଏବେ ଯାଉଛି ତଳକୁ, କ'ଣ ଖାଇବା ପିଇବା ହେବ ଆଉ ଲୁଗାପଟା ପରେ ଆସି ଶୁଖେଇବି। ଏଠି ମୋ ଗୁଣ୍ଡୁ ଶୋଇଛି ଆଉ ମୁଁ ଗୋଟେ ନୂଆ ବେଡ଼ସିଟ୍ ପକାଇ ଦେଇଛି। ଏଇଟା ଆମ ଘରୁ ଆଣିଥିଲି ବେଡ଼ସିଟ୍ଟା। ଆଉ ଗୁଣ୍ଡୁ ଏଠି ଶୋଇଛି, ଡାକି ଡାକି ଉଠୁନି। ମୁଁ ଯାଉଛି, ତା ବାବା ତାକୁ ଆସିକି ନେବେ। ଏଠି ଚାଉମିନ ବନେଇ ଦେଇଛି ଆଉ ଯାଉଛି, କାଲି ରାତିରେ ଟିକେ ଭଜା ଥିଲା, ସେଟା ଟିକେ ଗରମ କରିଦେବି, ଖାଇଦେବା ବାସି ରୁଟି ସହିତ। କି ମାଛ ନା? ପୋହଳା। କଣ ଏତେ ବଡ଼ ବଡ଼?
ପୋହଳା ଆଉ
ଆମର ଆସେ ଗୋଟିକିଆ ଖାଆନ୍ତି ପୋହଳା।
ମଣ୍ଡା ବାଲି। ଏଇଟା ପୋହଳା ମାଛ, ଏଇଟା ମଣ୍ଡା ବାଲି ମାଛ। ମୋଟା କାବେ ହେଇନାହାନ୍ତି। ବାପା ଏତେ ପତଳା ନଥିଲେ, ବାପାଙ୍କର ସ୍ୱାସ୍ଥ୍ୟ ଥିଲା। ସେ ସ୍ୱାସ୍ଥ୍ୟ ମୁଣ୍ଡରେ ବହୁତ ଚୁଟି ଥିଲା। ମୋ ବାପାଙ୍କର ବୟସ ବେଳର ଫଟୋ ଆଣିକି ଦେଖିବେ, ଥାବ ଅଛି ଆମ ଘରେ। ଏତିକି ଏମିତି ଏମିତି ଚୁଟି, ଆମ ବାପାଙ୍କର ଯେମିତି ଚୁଟି ସେମିତି ଚୁଟି। ଅଳସୁଆରେ ନ କରିକି ସବୁବେଳେ ଅନ୍ୟ ହାତକୁ ନିର୍ଭର କଲେ ସେଥିପାଇଁ ଗୁଡ଼ ମୁଣ୍ଡ ଜାଳ ମାଳ ଥିଲା ସବୁ ଏଇ କେଇ ଦିନ ହେଲା ଗଲୁ ସବୁ ଜାଣିକି ଆସିଲି ଆଜି ହେଲା ସନ୍ଧ୍ୟା ହେଇଗଲା। ବସିଥିଲେ ସେତକ ମୁଣି।
ମେହେନ୍ଦି କିଏ ରାଧୁନି ଲଗେଇଛି ନା?
ମେହେନ୍ଦି ହଁ, ଦିଦି କରିଥିଲେ, ସଂକ୍ରାନ୍ତି ଦିନ ଲଗେଇ ଦେଇଥିଲା।
ମୁଁ ଲଗେଇନି।
ବୁଲାବୁଲି କରିବାକୁ ଗଲୁ।
ନା, ମୁଁ ଆମର ପଳେଇଲାଣି ନା, ବାଥରୁମ୍ ଲଗେଇ କାମ କରି ଛୁଆ କରି କେତେବେଳେ ଲଗେଇବି?
ମତେ ଲଗେଇ ଦେଇଥିଲା, ମାଆଙ୍କୁ ଲଗେଇ ଦେଇଥିଲା, ନାନାକୁ ଲଗେଇ ଦେଇଥିଲା।
ସେମାନେ ମେହେନ୍ଦି ଲଗାଉଛନ୍ତି କୁଆଡ଼େ?
ଲଗେଇ ନଥିଲା, ତାଙ୍କୁ କହିଲା ଝିଅକୁ ବୋଉ ଆସିବ ଲଗେଇଦେବି ମେହେନ୍ଦି। ସମସ୍ତେ ଲଗେଇଲେନି, ଲଗେଇବନି ବୋଲି ମା ସେଠି ଶୋଇଥିଲେ।
ଗୁରୁବାର କିଛି ଭିଡ଼ିଓ ବନେଇନି, ଦେହ ଭଲ ଲାଗିଲାନି। ଘରକୁ ଯାଇକି ଯେଉଁ ଅଳସୁଆ ହେଇଯାଇଥିଲି, ଶୋଇବାର ଅଭ୍ୟାସ ତ ସେଇ କାଲି ଦିନମାନ ଶୋଇପଡ଼ିଛି। ତାପରେ ସନ୍ଧ୍ୟାବେଳ ଟାଇମ୍ରେ ପୁରା ପାହାଡ଼ ଭଳିଆ ଗଦା ହେଇଥିଲି ଲୁଗାପଟା, ତ ତାକୁ ମାନେ ଯେଉଁ ଘରୁ ଯାହା ସବୁ ଆଣିଥିଲି ତାକୁ ସବୁ ସାଇଜ ସୁଜା କରି ଥୁଆଥୁଇ କଲି। ଭିଡ଼ିଓ ବନେଇବି ବୋଲି ଭାବୁଥିଲି, କିନ୍ତୁ ଆଉ ମାନେ ବ୍ୟସ୍ତ ଲାଗିଲା, ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ଏଇନେ ଆସି ଟାଇମ୍ ହେଲାଣି 12ଟା ବାଜିଲାଣି। ଆଉ ମାଛ ଆସିଛି ଘରକୁ, ତ ବାରିଆଡ଼େ ନାନା ମାଛ କରୁଛନ୍ତି, ମାଛ ଭାଜିଦେଲେ, ମା ତରକାରୀ କରୁଛନ୍ତି। ଆଉ ମୁଁ ଆସି ଛାତ ଉପରେ ଲୁଗାପଟା ଶୁଖିବା ପାଇଁ, କିନ୍ତୁ ଦେଖନ୍ତୁ କେମିତିଆ ପାଗ କରିଛି। ବର୍ଷା ହେବନି, ବଟ୍ ବର୍ଷା ଦିନେ ଏଇ ଲୁଗାପଟା ଶୁଖିବା ପ୍ରୋବ୍ଲେମଟା। ଆଉ ଏଇଠି ସବୁ ବାହାରେ ନାନା ଶୁଖେଇ ଦେଇଛନ୍ତି ଲୁଗାପଟା ତାଙ୍କର, ଆଉ କିଛି ଫାଙ୍କା ଫାଙ୍କା ଅଛି। ମୁଁ ଭାବୁଛି ତାରି ଭିତରେ ଫାଙ୍କା କରିକି ଲୁଗାପଟା ସବୁ ଶୁଖେଇଦେବି। କି।
କେମିତି ଶୁଖେଇବି? ଆସି 12ଟା ବାଜିଲାଣି। ଏଇଥିରେ ସକାଳୁ ତଳକୁ ଗଲେ ମାନେ କାମରେ ଲାଗିବ, ଖିଆ ପିଆ, ମଜା ଧୁଆ, ଛୁଆକୁ ଗାଧା ପାଧା କରିବା, ସବୁ କାମରେ ପୁରା ବ୍ୟସ୍ତ ହେଇଯିବି। ତାପରେ ବର୍ଷା ବି ପକେଇଲା। ମୁଁ କହିଲି ହଉ, ମୁଁ କାମ ସାରି ଗଲାବେଳେ ବର୍ଷା ଛାଡ଼ି ଦେଇଥିବ, ଛାତ ଉପରେ ପକେଇଦେବି। ଦେଖିଲା ବେଳକୁ ବର୍ଷା ତାର ଚୁପୁର ଚୁପୁର ପକେଇବାରେ ଲାଗିଛି। ବର୍ଷା ହେଲେ ଦୋଷ, ବର୍ଷା ନହେଲେ ଦୋଷ। ବର୍ଷା ଯଦି ନ ହେଉଛି, ଗରମ ହେଉଛି ପ୍ରବଳ। ଯଦି ବର୍ଷା ହେଉଛି, ଏଇ ପ୍ରୋବ୍ଲେମ୍। ମୁଁ ପୁଣି ଆଜି ବହୁତ ସାରା ସଫା କରିଛି, ବେଡ଼ସିଟ୍, ତକିଆ ଖୋଳ, ଆଙ୍କର ପ୍ୟାଣ୍ଟ ସାର୍ଟ, ପିଲାଙ୍କ ଡ୍ରେସ୍ ପଟା, ଯାହା ସବୁ ଘରୁ ସବୁ ସଫା କରିକି ମୁଁ ଆଣେ, କିଛି ଅଧୁଆ ଆଣେନି। ଫିର୍ ବି ମୁଁ ଏଠି ଯେଉଁ ଯାଇଥିଲି, 8-10 ଦିନ ବେଡ଼ସିଟ୍ ପଡ଼ିଥିଲା, ସଫା ହେଇନଥିଲା। ତ ସେଇ ବେଡ଼ସିଟ୍, ତକିଆ ଖୋଳ, ଆଙ୍କ ପ୍ୟାଣ୍ଟ ସାର୍ଟ ଇଏ ଯାହା ଅଳିଆ କରିଥିଲେ ସବୁ, ମୁଁ ଆସିଲା ପରେ ସେଗୁଡ଼ା ସବୁ ବାହାର କରିକି ଆଜି ସବୁ ସଫା କରିଛି। କିନ୍ତୁ ଦେଖିଲା ବେଳକୁ ପାଗଟା କେତେ ସୁନ୍ଦର ହେଇଛି। ଅବଶ୍ୟ ପାଗଟା ତ ନିହାତି ସୁନ୍ଦର ହେଇଛି, କାରଣ ବହୁତ ହି ଲୋକ କଷ୍ଟରେ ଗରମରେ ରହୁଥିଲେ ଆଉ ମୁଁ ବି ବହୁତ କଷ୍ଟ ପାଉଥିଲି ଗରମରୁ। ଭଲ ଲାଗୁଛି, କିନ୍ତୁ ଲୁଗାପଟା ତ ଶୁଖେଇବା କେମିତି କ'ଣ?
ତମ ବାପା ମତେ ଶୁଭା ଯାଉନି।
ଏବେ ଆସି ଟାଇମ୍ ହେଲାଣି ଦିନ 3ଟା। ଆଉ ଏଇ ଚୁଙ୍ଗୁଡ଼ିଟା ମୋର ଖାଇ ନଥିଲା, ଶୋଇପଡ଼ିଥିଲା, ସେଥିପାଇଁ ଆଜି ମୁଁ ନିଜେ ନିଜେ ଖାଇବି।
ନିଜେ ଖାଇବି।
ତ ସେ ଚିଙ୍ଗୁଡ଼ିଟାକୁ ବସିକି ଖୁଆଉଛି। ମାଛ ଆଜି ଆମର ପୋହଳ ଆସିଛି, ଆଉ ଗୋଟେ କ'ଣ ମାଛ ଆସିଛି, ଆଉ ମଣ୍ଡା ବାଲି ସେଇ ମାଛ ଆସିଛି, ଟିକେ କଣ୍ଟା ମାଛ। ତାକୁ ଖୁଆଇବାକୁ ଆଣୁଛି। ଆଇଁଷ ଟିକେ ଖାଇବା ଭଲ ପାଏ ଚୁଙ୍ଗୁଡ଼ି। ଆଉ ଭାତଟା ଚକଟି ଦିଏ, ତମେ ନିଜେ ନିଜେ ଖାଇବ। ଆଜି ଗୋଟେ ଚାରିଟା ପଟି ଡ୍ରେସ୍ ପିନ୍ଧିଛି। ଏକା ଜିତି ମୁଁ ଏଇ ଡ୍ରେସ୍ ପିନ୍ଧିବି, ମାନେ ତା ଭିତରେ
ନିଜେ ନିଜେ ଖାଇବି।
ପ୍ୟାଣ୍ଟ ବି ଅଲଗା ଆଉ ସାର୍ଟ ବି ଅଲଗା, ଏମିତି କରି ପିନ୍ଧିଛି। ଆଉ ମାଛ ତରକାରୀ ରାଗ ହେଇଛି ନା, ସେଥିପାଇଁ ଅଳ୍ପ ଟିକେ ଜଷ୍ଟ ପକେଇ ଦେଇଛି। ଖାଇଦେବ ଟିକେ, ଆଇଁଷ ବାସ୍ନା ତାର ଭାତ ଉଠିବ। ଆଉ ନେ ଖା, ମାଛ ବାଛି ଦେଉଛି, ଖା। ଖା ଖା। ହୁଁ, ଖା ମାଛ ଖା, ଭାତ ଖା, ଭାତ ଖା, ଭାତ ଆଗରେ। ଆରେ ଏଇଠି ବା ବାଛିକି ଥୋଇଛି, ଖା। ଭାତ କେମିତି ଖୁଆଇବି ମୁଁ ନିଜେ ବି ଜାଣିପାରୁନି। କେତେ କଣ୍ଟା କିରେ! ଖା ବାବା ଭାତ। ଆରେ ଭାତ ଖା, ମାଛ ବାଛୁଛି ଯା କର। ଖାଉନା ନିଜେ, ଖାଉନୁ ଜଲ୍ଦି। ନେ ମାଛ। ନା, କଣ୍ଟା କାଟି ଦେଇଛି। ଲୋ, ହଁ ଲୋ, କଣ୍ଟା ଛୁଆ ନେ। ବାବା ତ ଏମିତିଆ ମାଛ ଆଣିବେ, କଣ୍ଟା ମାଛ ଆଣିଲେ ଆଉ ଗୋଟେ ବିନା କଣ୍ଟା ବାଲା ମାଛ ଗୋଟେ ଆଣିଥାନ୍ତେ କି? କେତେବେଳେ ଯାଏ ବସିବି ବସିବି ବାଛିକି ବସିବି। ଏ ଲୋକ ଗୋଟେ କହୁଛି କଣ୍ଟା ମାଛର ଆଣିବନି, ସବୁବେଳେ ପାଟି କରେ। କ'ଣ ଖାଇବୁ ନା ବା? ମାଡ଼ ଦିଟା ଖାଇକି ଉଠିକି ଯିବୁ ଏଠୁ। ଏବେ ଆସି ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଆଉ ମୁଁ ଘର ଦ୍ୱାର ସବୁ ଓଳାପୋଳା କରିସାରିଲାଣି। ଆସିଛି ଫ୍ରିଜରେ ଅଟା ଗୁଡ଼ା ନେବି, କ'ଣ ହେବ କ'ଣ ନାହିଁ। ମୁଁ ଯାଉଛି ବାସନ କୁସନ କେତେ ବାସନ କୁସନ ସବୁ ଖରାବେଳର ମଜା ହେଇଛି, ଉଗଳା ହେଇନି, ଉଗାଡ଼ିଦେବି।
ସବୁ କଥାରେ ଜିଦ୍ଦି କରିକି ମୁହଁ ଆଣିବ। ଆମ୍ବ ଖାଇବ ନା ଆମ୍ବ ଖାଇବ? ଏଇ ଗୁଣ୍ଡୁ ଜିଦ୍ଦି କରୁଛି ଆମ୍ବ ଖାଇବ ବୋଲି ସନ୍ଧ୍ୟାବେଳଟା। ଘଣ୍ଟାଟା ଲଗେଇଛି ତ, ଘଣ୍ଟାଟା ମାନେ ବଡ଼ର ଖାଲି ମୋଟା ମୋଟି କରି ତାକୁ ଯାହା କରୁଛି, ମୁଁ ତା ହାତରୁ ଛଡ଼େଇକି ନିଜେ ଲଗେଇ ଦେଇଛି। ନାଇଁ, ମୁଁ ତାକୁଆଟା ଖାଇଦେବି। ଆଉ ପିଠା। ଏବେ ଆସି ଟାଇମ୍ ହେଲାଣି 8ଟା। ତଳେ ସବୁ କାମ ସାରି ଦେଇକି ପଳେଇ ଆସିଲି ଉପରକୁ। ସୁଜି କ୍ଷୀର ଟିକେ ଆଣିଛି, ଚୁଙ୍ଗୁଡ଼ିଟା ଖୁଆଇବି। ଆଜି ଖାଇଲା ବେଳକୁ 3ଟା, 3:30 ହେଇଥିଲା ଭାତ ଖାଇବାକୁ। ନହେଲେ ସନ୍ଧ୍ୟାବେଳେ ଆଉ କ'ଣ ଖୁଆଇବି? ମାଆଙ୍କ ପାଇଁକି ମଝିଆନି କରୁଥିଲେ ସୁଜି କ୍ଷୀରି, ତ ମୁଁ ଟିକେ ସୁଜି କ୍ଷୀରି ନେଇ ଆସିଲି, ତାକୁ ଟିକେ ଖୁଆଇଦେବି। ଓହୋ, ଏବେ ପଳେଇ ଆସିଲି ଆଉ ଶାଢ଼ୀ ଚେଞ୍ଜ କରିକି ଟିକେ ଗଡ଼ୁଛି। ଚୁଙ୍ଗୁଡ଼ି ମୋର କହୁଛି, ମାମା, ମୁଁ ଏକା ଏକା ହାତରେ ଖାଇବି। ଯେତେ ବୁଝେଇଲି ବୁଝିବାର ନାହିଁ, ମୁଁ ନିଜେ ଖାଇବି, ନିଜେ ଖାଇବି, ନିଜେ ଖାଇବି। ସମସ୍ତେ ଭାବୁଥିବେ କି ପିଲାଟାକୁ ସବୁବେଳେ କହୁଛି ହାତରେ ଖାଇବା ପାଇଁ, କିନ୍ତୁ ମୁଁ କ'ଣ କରିବି? ସେ ତ ରାଜି ହେଉନି, କହୁଛି ମୁଁ ହାତରେ ଖାଇବି ବୋଲି। ମୁଁ କ'ଣ କରିବି? ଏଥିରେ ମୋ ଦୋଷ କ'ଣ? ଆମ ଘର ଲୋକ, ବାହାର ଲୋକ ତ ଅଲଗା କଥା, ଆମ ଘର ଲୋକ ବି ତ କହୁଛନ୍ତି ଖୁଆଇ ଖୁଆଇବି କ'ଣ? ସେ ତ ହାତ ଲଗେଇ ଦେଉନି। ମୁଁ ବି ନିଜେ ଦେଖୁଛି ଯେ ହାତରେ ଖାଇଲେ ଯେତିକି ଖାଉଛି, ମୁଁ ଯଦି ଖୁଆଇଦିଏ ମାନେ ସେ ଅଧା ଖାଇକି ପଳେଇବ। ତ କ'ଣ କରିବି ଆଉ? ଦେଖନ୍ତୁ କେମିତି ହାତରେ ଖାଉଛି ବସିକି ଏଠି। ସୁଜି କ୍ଷୀରି ବସିକି ହାତରେ ଖାଉଛି ନିଜେ ନିଜେ। ବାବା, ନଇଁକି ଖାଅ, ନଇଁକି ଖାଅ, ପଡ଼ିଯିବ।